ମୃତ୍ୟୁ ପ୍ରମାଣପତ୍ରରେ ଦସ୍ତଖତକୁ ନେଇ ଆର୍ଆଇ ଓ ଜନସେବା କେନ୍ଦ୍ର ମାଲିକ ମୁହାଁମୁହିଁ। ମୃତ୍ୟୁ ପ୍ରମାଣପତ୍ରରେ ଦସ୍ତଖତ ନ କରି ଆର୍ଆଇ ଗାଳିଗୁଲଜ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲପାଟଣାରେ ଉପୁଜିଛି ଏଭଳି ସ୍ଥିତି। କରିଲପାଟଣା ଜନସେବା କେନ୍ଦ୍ରରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଜଳପୋଖ ଗାଁର ଅଗଣୀ ପ୍ରଧାନ ଆବେଦନ କରିଥିଲେ, କିନ୍ତୁ ଆର୍ଆଇ ସ୍ମୃତିରଞ୍ଜନ ନାୟକ ଏଥିରେ ଦସ୍ତଖତ ନ କରି ଦିନ ଗଡ଼ାଇ ଚାଲିଥିଲେ। ଜନସେବା କେନ୍ଦ୍ର ମାଲିକ ସୁରେଶ ମହାଲିକଙ୍କ ପୁଅ ବାପି ଓ ତାଙ୍କ ପତ୍ନୀ ଆର୍ଆଇଙ୍କୁ ଭେଟି ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ କହିଥିଲେ, କିନ୍ତୁ ଆର୍ଆଇ ଉତ୍କ୍ଷିପ୍ତ ହୋଇ ଉଭୟଙ୍କୁ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ କରୁଛନ୍ତି ସୁରେଶଙ୍କ ପତ୍ନୀ। କିନ୍ତୁ ଆର୍ଆଇଙ୍କ ଅଭିଯୋଗ କ୍ରମେ ପାଟକୁରା ପୋଲିସ ବାପିଙ୍କୁ ଗିରଫ କରିଥିଲା। ବାପି ଜାମିନରେ ଆସିବା ପରେ ଆର୍ଆଇଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଓ ବାପିକୁ ଦୋଷମୁକ୍ତ କରିବା ପାଇଁ ଅଭିଯୋଗ ଆଣିଛନ୍ତି ଉର୍ମିଳା। ଆର୍ଆଇ ସ୍ମୃତିରଞ୍ଜନ ନାୟକ ଏବେ ଛୁଟିରେ ଥିବାରୁ ସେ ଆସିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାର୍ଶାଘାଇ ତହସିଲଦାର। ତେବେ ସ୍ମୃତିରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆର୍ଆଇ ମହାଶୟ ଯାଇ ମୋତେ ମାରିଦେବାକୁ ଆସିଥିଲେ ଏବଂ ମୋତେ ମାଇଲେ କହି ଆଉ ସୋଦାସୋଦି କହିକିରି ଗୋଟେ ଥାନାରେ ଅଭିଯୋଗ କରିଛନ୍ତି। ସନ୍ଧ୍ୟାବେଳେ ଆମେ ଗୋଟିଏ ଲେଖିକିରି ଲିଖିତ ଯେଉଁ ପ୍ରଥମ ଯାଇଥିଲେ ଆର୍ଆଇ ଯାହା ଯାହା କହିଛନ୍ତି ତାକୁ ଲିଖିତ ଆକାରରେ ଗୋଟେ ଦେଲୁ। ଆଇଆଇସି ମଧ୍ୟ ରଖିଲେ, କିନ୍ତୁ ସେ କେସ୍ଟା ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନାହିଁ। ବର୍ତ୍ତମାନ ଏ ଯେଉଁ ଗରିବ ଦଳିତ ଲୋକମାନେ ଅଛନ୍ତି, ସେମାନେ କେମିତି ଭଲରେ ରୁହନ୍ତୁ, ତାର ନ୍ୟାୟ ପାଆନ୍ତୁ।
ମୁଁ ଗଲି ଦିନେ, ଯାଇ ମ୍ୟାଡ଼ାମ୍ ପଚାରିଲି, ମୁଁ କହିଲି ସାର୍, ଆଉ ମୁଁ ଦେଖିଲେ କଣିମାଙ୍କର ଅଗଣୀ ପ୍ରଧାନଙ୍କ ଯେଉଁ ଡେଥ୍ ସାର୍ଟିଫିକେଟ୍ ଦେଇଥିଲି, ସେଇଠୁ ମ୍ୟାଡ଼ାମ୍ ଦେଖିଲେ, ତାପରେ କହିଲେ ଯେ 2 ଦିନ ପରେ ତୁମେ ଆସ। ମୁଁ ତ ଆସୁଛି ଆଜ୍ଞା ସବୁବେଳେ, ସେଇ 2 ଦିନ କଥା କହୁଛନ୍ତି ଆଉ।
ସେ ଯାହା ଅଭିଯୋଗ କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଆମର 6-7 ଦିନ ଖଣ୍ଡେ ତଳେ ପାଖାପାଖି ଆର୍ଆଇ ଆମକୁ ଗୋଟେ ରିପୋର୍ଟ କରିଥିଲେ ଯେ ସେ ଯେଉଁ ଜନସେବା ଯିଏ କରୁଛନ୍ତି, ସେ ତାଙ୍କର ପୁଅ ଆଉ ସେ ବାପା ଦୁଇ ଜଣ ଆସିକି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଆର୍ଆଇ ଅଫିସରେ ଏବଂ ତାଙ୍କୁ ଧମକ ଦେଇଥିଲେ ଆଉ ଧକ୍କା ବି କିଛି ମାରିଥିଲେ ବୋଲି ଆର୍ଆଇ ଆମକୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ପୋଲିସ ଏବେ 3-4 ଦିନ ଖଣ୍ଡେ ତଳେ ତାଙ୍କୁ ନେଇକି ଥାନାରେ ଅଟକ ରଖି ପଚରା ଉଚରା କରୁଥିଲେ ଏବଂ ଆମେ ଯାହା ପୋଲିସ ସହିତ ମୁଁ ବି କଥା ହେଇଛି, ସେମାନେ କହିଛନ୍ତି ଯାହା ଆଇନ ଅନୁଯାୟୀ ସେମାନେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।